अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେବେ ନା କେବେ ବୁଝିବ ଆମ ରାଗ ରୁଷା ଅଭିମାନ।
ଧାରା।
ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୁଁ ଜାଣିଥିଲି ଅମ୍ବର ସାର୍, କେହି ମୋତେ ଚିହ୍ନି ପାରନ୍ତୁ କି ନ ଚିହ୍ନି ପାରନ୍ତୁ, ଆପଣ ମୋତେ ନିଶ୍ଚୟ ଚିହ୍ନି ପାରିବେ। ମୁଁ କହିଥିଲି ନା, ମୁଁ ଅନ୍ୟ ଝିଅମାନଙ୍କ ପରି ନୁହଁ ଯେ ଆମ ସମ୍ପର୍କକୁ ମୁଁ ଏମିତି ଅଧା ରାସ୍ତାରେ ଛାଡ଼ିଦେଇ ହାର ମାନିଯିବି। ନାଇଁ ଅମ୍ବର ସାର୍, ଏ ଧାରା ହାର ମାନିବନି। ଆମ ରିଙ୍ଗ ସେରେମନି ତ ହେଇସାରିଥିଲା, ଆଉ ଆଜି ଆମ ହଳଦୀ ବି ହେଇଗଲା। ଆପଣଙ୍କ ନାଁର ମେହେନ୍ଦି ତ ମୁଁ କେବେଠୁ ମୋ ହାତରେ ଲଗେଇ ସାରିଛି। ଏବେ ବାସ୍ ଫର୍ମାଲିଟି ପାଇଁ ବେଦୀରେ ବସି ହାତ ଗଣ୍ଠି ପଡ଼ିବା ବାକି ରହିଲା। ଆପଣଙ୍କ ସ୍ତ୍ରୀ ତ ମୁଁ ହେଇସାରିଛି ଅମ୍ବର ସାର୍।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଇଏ କ'ଣ ଅମ୍ବର ସାର୍, ଆପଣ କାନ୍ଦୁଛନ୍ତି? କ'ଣ ହେଇଛି ଅମ୍ବର ସାର୍? ଆପଣ ଏମିତି ବିହେଭ୍ କ'ଣ ପାଇଁ କରୁଛନ୍ତି?
ଧାରା, ସତ କଥାଟା ହେଲା ଆକ୍ଚୁଆଲି
ତମେ ତମ ଭାଇମାନଙ୍କୁ ସତ କଥା କହିବା ପାଇଁ ଆସିଥିଲ ନା? ମୁଁ ସେମାନଙ୍କ କ୍ଷୀରରେ ବିଷ ମିଶେଇ ଦେଇଛି। ୟାକୁ ମୋ ଧମକ ବୋଲି ଭାବି ନବନି ଅମ୍ବର। ଏଇଟା ସତ ବି ହେଇପାରେ, କାହା ସହିତ ବି ହେଇପାରେ। ଆଉ ଯଦି ତମେ ୟା ବିଷୟରେ କାହାକୁ ବି କହିବାକୁ ଚେଷ୍ଟା ବି କରିଥିବ ନା, ତାହେଲେ ତା ଲାଇଫ୍ ଶେଷ।
ଅମ୍ବର ସାର୍, କୁହନ୍ତୁ ନା, ଆପଣ ତ ମୋତେ କହିପାରିବେ ନା? ପ୍ଲିଜ୍ କୁହନ୍ତୁ କ'ଣ ହେଇଛି।
କୃତି, କୃତି ରୁହ।
ଏଇ, ସବୁ ସେଇଠି ଥାଅ, କେହି ବି ଆଗକୁ ଆସିବନି। ଏଇଟା ତା ମୋ ଭିତର କଥା।
ତମର ଯେତେ ଚେଷ୍ଟା କରିବା କଥା ତମେ କରିନିଅ କୃତି, ହେଲେ ଏ ରଙ୍ଗ ଆଉ ଛାଡ଼ିବନି, କାହିଁକି ନା ମୋ ଭଲ ପାଇବାର ରଙ୍ଗ ବହୁତ ଗାଢ଼।
ଚୁପ୍! ଅମ୍ବରଙ୍କ ନାଁର ହଳଦୀ ମୁଁ ଲଗେଇବି, ତୁ ନୁହଁ। ଦେଖିବା ଏ ହଳଦୀ କେମିତି ଛାଡ଼ିବନି। ଛିଡ଼ାଅ, ସିଧା ଛିଡ଼ାଅ ଏଇଠି।
କୃତି, ବାह, ବହୁତ ବଢ଼ିଆ। ଆଣ୍ଡ thank you, ତମେ ମୋ ଅମ୍ବର ଭାଇ ଆଉ ମୋ ଧାରା ଭାଉଜର ହଳଦୀ ବିଧି ପୁରା କରିଦେଲ। ଭାଇ, ଆମ ଘରେ ହଳଦୀ ବିଧି ହଳଦୀ ଗାଧ ବିନା ତ ଅଧୁରା ରୁହେ। ଆଉ ତୋ ବାହାଘରେ ବି ଏମିତି ହେଇଥିଲା, ଆଉ ଠିକ ମୋ ବାହାଘରେ ବି ଏମିତି ହିଁ ହେଇଥିଲା।
ୟେସ୍ ମାଇ ସୁଇଟ୍ ସିଷ୍ଟର, ଏବେ ଜଣ ହଳଦୀ ଗାଧୁଆର ବିଧି ପୂରଣ ହେଲା, ସେଇଟା ପୁଣି କୃତିଙ୍କ ହାତରେ।
ଅମ୍ବର, ନା ନା, ତତେ ତ।
କୃତି, କଣ୍ଟ୍ରୋଲ, ନିଜ ରାଗକୁ କଣ୍ଟ୍ରୋଲ କର ପ୍ଲିଜ୍। ମୋ ପାଇଁ ଏ ହଳଦୀ ଗାଧୁଆ ବିଧିର କିଛି ବି ମାନେ ନାହିଁ। ଧାରାଙ୍କ ଦେହରେ ହଳଦୀ ଲାଗୁ କି ନ ଲାଗୁ, କିନ୍ତୁ ବେଦୀ ଉପରେ ତମେ ହିଁ ମୋ ସାଙ୍ଗରେ ବସି ବାହା ହବ। ୟାଙ୍କୁ ମୁଁ ନିଜେ ଏ ଘରୁ ବାହାର କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।